କଳିଯୁଗ ଶେଷ ହୋଇ ସତ୍ୟଯୁଗ ଆରମ୍ଭ ହେବାକୁ ବସିଲାଣି। ବଉଳା କୁମ୍ଭୀର ଓ ଚିତଳ ମାଛ ପାଗଳ ହେଲେଣି। ବାରହାତ ଖଣ୍ଡା ବୁଲିବାର ସମୟ ଆସିଲାଣି। ହୀରାକୁଦ ବନ୍ଧ ଦୁର୍ବଳ ହୋଇ ଲୋକଙ୍କୁ ଭୟଭୀତ କରିଲାଣି। ହଁ ଦର୍ଶକ ବନ୍ଧୁ, ପାଖେଇ ଆସିଲାଣି କଳିଯୁଗ ଶେଷ ହେବାର ସଂକେତ। ହୀରାକୁଦରେ ବଢ଼ିଲାଣି ଜଳସ୍ତର। କେତେବେଳେ କେଉଁ ମୁହୂର୍ତ୍ତରେ ଭାଙ୍ଗିବ ହୀରାକୁଦ ବନ୍ଧ, ତାହା କହିବା ମୁସ୍କିଲ ହୋଇପଡ଼ିବ। ଆଉ ଏତିକି ବେଳେ ଲୋକେ କହିବାକୁ ଆରମ୍ଭ କଲେଣି କି ସତ୍ୟଯୁଗ ନିକଟତର ହୋଇଲାଣି। କଳିଯୁଗର ଆରମ୍ଭ ସ୍ତ୍ରୀର କେଶରୁ ଆରମ୍ଭ ହେବ। ଯେବେ ସ୍ତ୍ରୀ କେଶକୁ କାଟିବା ଆରମ୍ଭ କରିବେ, ଠିକ୍ ସେହିପରି କଳିଯୁଗର ଆରମ୍ଭ ହୋଇଥିଲା। ଆଉ କଳିଯୁଗ ଶେଷ ହେବ ସେତେବେଳେ, ଯେତେବେଳେ ହୀରାକୁଦ ବନ୍ଧ ଭାଙ୍ଗିବ, ଯେତେବେଳେ ବାରହାତ ଖଣ୍ଡା ବୁଲିବ, ଆଉ ଯେତେବେଳେ ଗାଁ ଜନଶୂନ୍ୟ ହୋଇପଡ଼ିବ। ଆଉ କଳିଯୁଗ ଶେଷ ହେବାକୁ ମାତ୍ର କିଛି ବର୍ଷ ବାକି ଥିବା ବେଳେ ସତ୍ୟଯୁଗର ଆରମ୍ଭ ଏହି ସଂକେତ ଦେବ କି ଆଉ ଲୋକଙ୍କ ମନରେ କାହାର କାହା ପ୍ରତି ଘୃଣା ଭାବ ରହିବ ନାହିଁ। ଲୋକଙ୍କ ମନରୁ ହିଂସା, ରାଗ, କ୍ରୋଧ ଦୂରେଇ ଯିବାରେ ଲାଗିବ। ଲୋକେ ଘୃଣା ବଦଳରେ ଯେତେ ପ୍ରେମ ବାଣ୍ଟିବେ, ସେତେ ସତ୍ୟଯୁଗର ଆରମ୍ଭ ହେଲା ବୋଲି ଜାଣିବେ।